ମୋଦି ଯେତେବେଳେ ଭାଷଣ ଦିଅନ୍ତି ରାଜ୍ୟସଭାରେ, ତାଙ୍କ ଲୋମ ଟାଙ୍କୁରି ଉଠୁଥିଲା। ରୋମ ଟଙ୍କର ନୁହଁ, ଆଉ କ'ଣ ଗୋଟେ ଟାଙ୍କୁରିଛି। ସେତେବେଳେ କ'ଣ ଅମର ପଟ୍ଟନାୟକ ଟିଭି ଖୋଲି ନଥିଲେ ନା ଟିଭି ଖୋଲିକି ଶୁଣୁଥିଲେ ବି ରୋମ ଟାଙ୍କୁରି ଉଠୁନଥିଲା? ବିଜେଡ଼ି ବିରୁଦ୍ଧରେ ପଦିଏ କହିଛନ୍ତି? ପାଣ୍ଡିଆନଙ୍କ ବିରୁଦ୍ଧରେ ପଦିଏ କହିଛନ୍ତି? କହିନାହାନ୍ତି। ବିଜେପି ଯଦି ଚର୍ଚ୍ଚା ହେଉଛି କାଳେ ଭୋଟରେ ଗଡ଼ବଡ଼ି କରିଦେବ, ଇଭିଏମ୍ ଟ୍ୟାମ୍ପରିଂ, ଇଭିଏମ୍ ଏପଟ ସେପଟ, ଏଇ ଯେଉଁ ଡର ରହିଛି। ନବୀନ ବାବୁଙ୍କର 7 ତାରିଖରେ ଯେଉଁ ନୂଆପଡ଼ା ରାଲି ଅଛି, ରୋଡ଼ ଶୋ ଅଛି, ତା ପାଇଁ ମଧ୍ୟ ଏଯାବତ୍ ଜିଲ୍ଲା ପ୍ରଶାସନ ଅନୁମତି ଦେଇନାହିଁ। ନବୀନ ବାବୁଙ୍କୁ ଯଦି ପରମିସନ୍ ନ ଦେଇକି ଏମିତି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ଗୋଟିଏ ଭୁଲ କରୁଛି। ଗୋଟିଏ ହେଉଛି ନବୀନ ବାବୁଙ୍କର ନିର୍ବାଚନୀ ସଭା, ଆଉ ଗୋଟିଏ ହେଉଛି ବିଜେପିର ମିଶ୍ରଣ ପର୍ବ। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ଟିକେ ନିର୍ବାଚନୀ ସଭା ଉପରେ। କୋମନାରେ ନବୀନ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆମେ ବହୁ ପୂର୍ବରୁ ଆଲୋଚନା କରିଛେ ଯେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ଯେଉଁ ନୂଆପଡ଼ା ବ୍ଲକ ଅଛି, କୋମନା ବ୍ଲକ ଅଛି, ଖରିଆ ରୋଡ଼ ଏନ୍ଏସି ଅଛି, ନୂଆପଡ଼ା ଏନ୍ଏସି ଅଛି, ସେଥିରେ କୋମନାରେ ବିଜେଡ଼ି ଟିକେ ଭଲ ରାଇଜ୍ କରୁଥିଲା ଏବଂ ଭଲ ସ୍ଥିତିରେ ଅଛି, ଯେଉଁଥିପାଇଁ ନବୀନ ବାବୁ ଗୋଟେ ମାହୋଲ ଜମେଇବାକୁ ଯାଇଥିଲେ। ମୁଁ ତ କହିବି ମାହୋଲରେ ଜମେଇବାରେ ସେ ସଫଳ ହେଇଛନ୍ତି। ଲୋକ କିଏ କହୁଛି 15, କିଏ କହୁଛି 20, କିଏ କହୁଛି 10, ଆଉ କେତେ ଜଣ କହୁଛନ୍ତି ଖାଲି ଚେୟାର ଦେଖିକି ଜମା ଆସିନଥିଲେ। ଆଜ୍ଞା, ଆମେ ଭୁବନେଶ୍ୱରରେ ଟିଭି ପରଦାରେ କିଏ ନିଜ ନିଜ ହିସାବରେ ମାନେ କେଉଁ ଟିଭି କହିବ ଯେ 20,000, ଲୋକେ ଜାଣିଛନ୍ତି କେତେ, କେଉଁ ଟିଭି କହିବ ଜମା ନାହାନ୍ତି, ଲୋକେ ଜାଣିଛନ୍ତି କେତେ। ତେଣୁ ସ୍ଥାନୀୟ ଲୋକେ ଜାଣିଛନ୍ତି ସତ କ'ଣ, ମିଛ କ'ଣ। ଏସବୁ ଭିତରେ ନବୀନ ବାବୁ ଗୋଟିଏ ପ୍ରଭାବ ପକାଇଛନ୍ତି, ଏହାକୁ ଅସ୍ୱୀକାର କରାଯିବନି। ଭୋଟରେ କେତେ କନଭର୍ଟ ହେବ ତା ସମୟ କହିବ, କାହିଁକିନା ଭୋଟରେ ଯଦି ନିର୍ବାଚନ ରାଲିକି ସବୁ ଲୋକ ପଳେଇ ଆସିକି ଭୋଟ ଗଦା ହେଇଯାଆନ୍ତା, ତାହେଲେ ଲୋକେ ଆଉ କ୍ୟାମ୍ପେନିଂ କରନ୍ତିନି, ଡୋର୍ ଟୁ ଡୋର୍ ନ କରିକି ସମସ୍ତେ ବସନ୍ତେ, 2-3 ଦିନ ଥରେ ଲେଖା ଗୋଟେ ଲେଖା ବଡ଼ ସମାବେଶ କରିଦିଅନ୍ତେ। ସେମିତି ନୁହେଁ, କିନ୍ତୁ ଗୋଟେ ମାହୋଲ ଜମାଇବାକୁ ଏ ନିର୍ବାଚନୀ ସଭାଟା ଠିକ୍ ଥିଲା। କିନ୍ତୁ ଗୋଟିଏ ପ୍ରଶ୍ନ ଏବେ ଆନ୍ଦୋଳିତ କରୁଛି, ଅନେକ ସେ କଥା ଜାଣିନାହାନ୍ତି। ନବୀନ ବାବୁଙ୍କର ମିଟିଂ ପାଇଁ ପରମିସନ୍ ଦେବାକୁ ଜିଲ୍ଲା ପ୍ରଶାସନର ହାତ ଥରିଲା। ମୋ ପାଖରେ ଖବର ଆସିକି ପହଞ୍ଚିଛି, ନବୀନ ବାବୁ ପ୍ରଥମେ ଗ୍ୱାଲିୟରରୁ ଆସୁଥିବା ଗୋଟେ ହେଲିକପ୍ଟରରେ ଯିବାର ଥିଲା। ଶେଷ ସମୟରେ ସେ ହେଲିକପ୍ଟରର ଯେଉଁଟା ଥିଲା, ମାନେ ସେ କ୍ୟାନସେଲ୍ କରିଦେଲା, ଆସିଲାନି। ତାପରେ ରାୟପୁରରୁ ଆସୁଥିବା ହେଲିକପ୍ଟରରେ ନବୀନ ବାବୁ ଗଲେ କୋମନା। ଏହା ପୂର୍ବରୁ କ'ଣ ହେଇଛି ଆପଣ ଜାଣିଥିବେ, ଗୋଟେ ମିଟିଂ ପାଇଁ ପରମିସନ୍ ମଗାଯାଏ, ସେ ପରମିସନ୍ ମଧ୍ୟ ଦେଇନାହାନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 3 ତାରିଖରେ ନବୀନ ବାବୁଙ୍କର ପ୍ରଚାର ଥିଲା, 2 ତାରିଖ ଦିନ ରାତି 1:45ରେ ଜିଲ୍ଲା ପ୍ରଶାସନ ପରମିସନ୍ ଦେଲା। ପ୍ରଶ୍ନ ଉଠୁଛି, ନବୀନ ବାବୁ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ଜଣେ ସଭାପତି। ଆଜିକା ଦିନରେ ରାଜ୍ୟରେ ଯେତେ ନେତା ଅଛନ୍ତି ସମସ୍ତେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି। ଏମିତି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ବାସଭବନ 3 ଥର ଯାଇଛନ୍ତି। ରାଜନୀତିରେ ହାର ଜିତ୍ ଲଢ଼େଇ ଏଗୁଡ଼ା ସବୁ ଜାରି ରହିବ। କେହି ଛାତିରେ ହାତୀ ପିଟେଇ କହିଦେବେନି ଆମେ ଏତିକି ଭୋଟରେ ଜିତିଯିବୁ। ଯଦି ଜିତି ଯାଆନ୍ତେ ସମସ୍ତେ, ତାହେଲେ ପୁଣି ଆଉ 8 ଦିନ ସେଠି କେହି କ୍ୟାମ୍ପରେ ପଡ଼ନ୍ତିନି ପଇସା ଖର୍ଚ୍ଚ କରିକି। କଥା ହେଉଛି, ନବୀନ ବାବୁଙ୍କୁ ଯଦି ପରମିସନ୍ ନ ଦେଇକି ଏମିତି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ଗୋଟିଏ ଭୁଲ କରୁଛି। ଆମେ ସିଧାସଳଖ ଭାବରେ ମୋହନ ମାଝୀଙ୍କୁ ଟାର୍ଗେଟ୍ କରିପାରିବୁ ନାହିଁ, କାହିଁକିନା ନିୟମ ଅନୁସାରେ ବର୍ତ୍ତମାନ ସେଇଟା ଜିଲ୍ଲା ପ୍ରଶାସନ କର୍ତ୍ତୃତ୍ୱହୀନ। କାଲି ଆମେ ଯଦି କହିବା, ମୋହନ ସରକାର କହିବେ ଆମର ସେଥିରେ ମତଲବ ନାହିଁ, ତେଣୁ ଅନୁମତି ଦିଆଗଲା ନାହିଁ। ଖାଲି ସେତିକି ନୁହେଁ, ନବୀନ ବାବୁଙ୍କର 7 ତାରିଖରେ ଯେଉଁ ନୂଆପଡ଼ା ରାଲି ଅଛି, ରୋଡ଼ ଶୋ ଅଛି, ତା ପାଇଁ ମଧ୍ୟ ଏଯାବତ୍ ଜିଲ୍ଲା ପ୍ରଶାସନ ଅନୁମତି ଦେଇନାହିଁ। ଏକଥା ଲୋକଙ୍କ ମନରେ ପ୍ରଶ୍ନ ଉଠିବା କଥା, ବିଜେଡ଼ି ମୁଖପାତ୍ର କହିବେ, ବିଜେଡ଼ି ମୁଖପାତ୍ରମାନେ ପ୍ରଶ୍ନ ଉଠେଇବେ କି ନାହିଁ ସମୟ କହିବ। କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ଯଦି ତୁମେ ତୁରନ୍ତ ମାନେ ଦେବନି ପରମିସନ୍, ତାହେଲେ ବିଜେଡ଼ି ଗୋଟେ ନ୍ୟାରେଟିଭ୍ କରିବ ତୁମେ ନର୍ଭସ୍ ହେଇଯାଉଛ ଆମ ନେତାକୁ ଦେଖିକି, ତେଣୁ ପରମିସନ୍ ଦେଇଦିଅ। କାହିଁକିନା ତୁମେ ପରମିସନ୍ ଦେଲେ ବି ସେ ଯିବେ, ନଦେଲେ ବି ସେ ଯାଇପାରିବେ। ତେଣୁ ମୋ କହିବା ଟାଳଟୁଳ ନୀତି ଅବଲମ୍ବନ ନ କରାଗଲେ ଓଡ଼ିଶାର ଗଣତନ୍ତ୍ର ପାଇଁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ପାଇଁ ଭଲ ହୁଅନ୍ତା। ଆଉ ରହିଲା ଅମର ପଟ୍ଟନାୟକଙ୍କ କଥା। ଅମର ପଟ୍ଟନାୟକ କାଲି କ'ଣ ଭାଷଣ ଦେଲେ? ଅମର ପଟ୍ଟନାୟକ କହିଲେ, ମୋଦି ଯେତେବେଳେ ଭାଷଣ ଦିଅନ୍ତି ରାଜ୍ୟସଭାରେ ତାଙ୍କ ଲୋମ ଟାଙ୍କୁରି ଉଠୁଥିଲା। ଅମର ବାବୁ ଯେତେବେଳେ ରାଜନୀତିକୁ ଆସିଲେ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ତାଙ୍କ ଭାଷଣ ସବୁବେଳେ ରୋମ ଟାଙ୍କୁରି ଦିଏ। ଟିଭି ଲଗେଇ ନଥିଲେ। 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେଣି, ତାଙ୍କର ପାର୍ଲାମେଣ୍ଟ ସ୍ପିଚ୍ ୟୁଟ୍ୟୁବରେ ମିଳୁଛି, ତାଙ୍କର ବରମୁଣ୍ଡା ପଡ଼ିଆଠୁ ଆରମ୍ଭ କରି ଯେଉଁ ଯେଉଁ ପଡ଼ିଆରେ ଓଡ଼ିଶାରେ ସ୍ପିଚ୍ ଦେଇଛନ୍ତି, ତାହା ବି ୟୁଟ୍ୟୁବରେ ଅଛି, ଟିଭିରେ ବି ଦେଖେଇଛି। ସେତେବେଳେ କ'ଣ ଅମର ପଟ୍ଟନାୟକ ଟିଭି ଖୋଲି ନଥିଲେ ନା ଟିଭି ଖୋଲିକି ଶୁଣୁଥିଲେ ବି ରୋମ ଟାଙ୍କୁରି ଉଠୁନଥିଲା? 2 ମାସ ଭିତରେ ଏମିତି ମୋଦି ଯେତେବେଳେ କିଛି କହିନାହାନ୍ତି, 2 ମାସ ହେଲା ମୋଦି କିଛି କହିଛନ୍ତି? ବିହାର ନିର୍ବାଚନ ଚାଲିଛି ମୁଁ ଜାଣିବାରେ, କାହିଁକିନା ବିହାର ନିର୍ବାଚନ ଚାଲିଛି, ତାପରେ ଆମେରିକାଠୁ ଆରମ୍ଭ କରିକି ସେ ଯେଉଁ ପୁଟିନଙ୍କ ଗସ୍ତ, ଚାଇନା ଗସ୍ତ, ଅପରେସନ୍ ସିନ୍ଦୁର, ଏମିତି ଅନେକ କଥା ରହିଯାଇଥିଲା। ରୋମ ମୋ କହିବା କଥା, ଏଇ ଯେଉଁ ମାସେ ଦେଢ଼ ମାସ ହେଲା ଟାଙ୍କୁରିଲା କାହିଁକି? ଆଗରୁ କାହିଁକି ଟାଙ୍କୁରୁ ନଥିଲା? ତାର କଥାଟି ହେଉଛି, ଭୋଟ ଚୋରିକୁ ନେଇକି ବିଜେଡ଼ି ପାଟି ଫିଟଉନଥିଲା, ଭୋଟରେ ଗଡ଼ବଡ଼ି ନେଇକି ଏମାନେ ପ୍ରଶ୍ନ ଉଠାଇଥିଲେ। ପ୍ରଥମ ଥର ପାଇଁ ନବୀନ ବାବୁ କାଲି କହିଲେ ଭୋଟ ଚୋରି କଥା। ଅମର ପଟ୍ଟନାୟକ ଯେହେତୁ ଏଜିରେ ଥିଲେ, ହିସାବପତ୍ର ତାଙ୍କର ଭଲ, କାଲକୁଲେଟରରେ ଆମେ କରିପାରିବାନି ସେ ହିସାବପତ୍ର। ସେ ଜାଣିବାକୁ ପାଇଥିଲେ ଯେଉଁ ସାମ୍ପୁଲ 32ଟା ଖଣ୍ଡେ କନଷ୍ଟିଚ୍ୟୁଏନ୍ସି ନେଇଥିଲେ, 14 15ଟାରେ ଯେଉଁ ଫର୍ମ 17 ସି ବୋଧହୁଏ, ଫର୍ମ 17ରେ ଟିକେ ପ୍ରୋବ୍ଲେମ୍ ଥିଲା, 4-5 ହଜାର ତଥ୍ୟ ଥିଲା ଆଙ୍କ ପାଖରେ। ଏ 2 ମାସ ଯାକେ କାମ କରୁଛନ୍ତି, ଗତ ଗୋଟିଏ ମାସ ଭିତରେ ଇଏ ଆଉ ତଥ୍ୟ ଦେଲେନି। ନବୀନ ବାବୁ ବି ପ୍ରଶ୍ନ କରିଛନ୍ତି, ମୋ ପାଖରେ ଯାହା ଖବର ଅଛି, ଏବଂ ଅମର ପଟ୍ଟନାୟକ ମାନିବାକୁ ବାଧ୍ୟ, କାହିଁକିନା ଆମେ ଉଡ଼ା ଖବର କହୁନୁ। ଇଏ 15-20 ଦିନ ହେଲା ଟିକେ ଧିମେଇ ଗଲେ। ନବୀନ ବାବୁ ପ୍ରଶ୍ନ କରିବେ ଯେ ଆଉ କେତେଟା ତଥ୍ୟ ବାହାରିଲା ଏକ। ଏବଂ ଆଉ ଗୋଟିଏ କଥା ହେଉଛି, ବିଜେପି ଯଦି ଚର୍ଚ୍ଚା ହେଉଛି କାଳେ ଭୋଟରେ ଗଡ଼ବଡ଼ି କରିଦେବ, ଇଭିଏମ୍ ଟ୍ୟାମ୍ପରିଂ, ଇଭିଏମ୍ ଏପଟ ସେପଟ, ଏଇ ଯେଉଁ ଡର ରହିଛି, ଯେଉଁଟା ଜଗିବା ପାଇଁ କେଉଁ କେଉଁ ଫର୍ମାଟ୍ରେ ଜଗା ହେବ, ତ୍ରିସ୍ତରୀୟ ବ୍ୟବସ୍ଥା କରାହେଇଛି, କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଲୋକ ରହିବେ ଯେଉଁ 2-3 ଦିନ କ'ଣ ରହିବ, ତାର ଦାୟିତ୍ୱ ନେଇଥିଲେ ଅମର ପଟ୍ଟନାୟକ। ଠିକ୍ ସମୟରେ ସେ ଭାରତୀୟ ଜନତା ପାର୍ଟିକୁ ପଳେଇଲେ, ଯେଉଁଥିପାଇଁ ବିଜେଡ଼ି ବର୍ତ୍ତମାନ ଅକଳରେ ପଡ଼ିଯାଇଛି। ରୋମ ଟଙ୍କର ନୁହଁ, ଆଉ କ'ଣ ଗୋଟେ ଟାଙ୍କୁରିଛି ଯେଉଁଥିପାଇଁ ଅମର ବାବୁ ଯାଇଛନ୍ତି, ଏଇଟା ସତ୍ୟ। ସେଥିପାଇଁ କାଲି ଆପଣ ଦେଖିବେ ନା ମିଶ୍ରଣ ପର୍ବରେ, ନା ଆପଣ ଦେଖିବେ ମିଡ଼ିଆ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ୍ କରାହେଉଥିଲା, ବାଇଟ୍ ମାଗୁଥିଲେ, ବିଜେଡ଼ି ବିରୁଦ୍ଧରେ ପଦିଏ କହିଛନ୍ତି, ପାଣ୍ଡିଆନଙ୍କ ବିରୁଦ୍ଧରେ ପଦିଏ କହିଛନ୍ତି? କହିନାହାନ୍ତି। ତେଣୁ ଏ ଖେଳ କେଉଁଠି ଗଡ଼ବଡ଼ ଲାଗୁଛି। ଆଉ ଖାଲି ସେତିକି ନୁହେଁ, ବର୍ତ୍ତମାନ ମୁଁ ଭାବୁଛି ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ଟିକେ ଭାବନ୍ତୁ, ନିଜ ଦଳର ଯେଉଁ ନେତାମାନେ ହାରି ଯାଇଥିଲେ ଜେନେରାଲ, ତାଙ୍କୁ ସବୁ ରାଜ୍ୟସଭା ଦିଆଯାଏ। କ'ଣ ପାଇଁ? ଗୋଟେ ବଡ଼ ନେତାଟା ହାରିଯାଇଛି, ରାଜ୍ୟସଭା ନେଲେ କ'ଣ ସେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ ଅନ୍ୟ ଯେଉଁ ଜିତିବା ଏମ୍ଏଲ୍ଟା ଥିବ, ଇଏ ତାର ଏମ୍ପି ଲ୍ୟାଡ଼ ପୁରେଇକି ଗୋଟେ କାଟି ଦେଖେଇ ପାରିବେ। କିନ୍ତୁ ଆମର ଦିଆହେଲା ବୁଦ୍ଧିଜୀବୀ। ଆରେ ଯେତେ ଇଣ୍ଟେଲେକ୍ଚୁଆଲ ସେତଙ୍କର ରୋମ ଟାଙ୍କୁରିବ ମଝିରେ ମଝିରେ। ତେଣୁ ଯେଉଁ ଇଣ୍ଟେଲେକ୍ଚୁଆଲଙ୍କର ଯେଉଁ ରୋମ ଟାଙ୍କୁରେ, ତେଣୁ ଆଉ ରୋମ ଟାଙ୍କୁରା ଲୋକଙ୍କୁ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ରାଜ୍ୟସଭା ଦିଅନ୍ତୁନି। ଯାହାଙ୍କ ପାଇଁ ଶଙ୍ଖ ଦେଖିଲେ ଯାହାର ଟାଙ୍କୁରୁଛି, ସେଇମାନଙ୍କୁ ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଅନ୍ୟପଟେ କାଲି ମୋହନ ମାଝୀ କହିଲେ, ଯେତେବେଳେ ଅମର ପଟ୍ଟନାୟକ ଯିବେ ନୂଆପଡ଼ା ପ୍ରଚାର କରିବା ପାଇଁ ବିଜେପି ପାଇଁ, ସେତେବେଳେ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ମଧ୍ୟ ଫିକା ପଡ଼ିଯିବ।
ଠିକ୍ ଅଛି, ମୋହନ ମାଝୀ ଯେତେ ଭାବିଛନ୍ତି ଯେ ନବୀନ ବାବୁଙ୍କ କ୍ରେଜ୍ଟା ଫିକା ପଡ଼ିଯିବ, ତାମାନେ ବୋଧେ ଅମର ପଟ୍ଟନାୟକ ନଥିଲେ କି ନ ଯାଇଥିଲେ ବିଜେଡ଼ି ତାହେଲେ, ବିଜେପି ତାହେଲେ ହାରି ଯାଇଥାନ୍ତା। ମୁଁ ଏହା ବୁଝିଲି, ବିଜେପି ତାହେଲେ ହାରି ଯାଇଥିଲା। ଅମର ପଟ୍ଟନାୟକ ଗଲା ପରେ ଅମର ତାଙ୍କ ନାଁ, ତେଣୁ ବିଜେଡ଼ି ବୋଧେ ବିଜେପି ମରିଯାଉଥିଲା ଇଏ, ତେଣୁ ତାକୁ ଅମର କରିଦେବେ। ଯଦି ମୁଖ୍ୟମନ୍ତ୍ରୀ ଭାବିଛନ୍ତି, ଆମେ କହିବାକୁ କିଏ ସେ? ତାଙ୍କ ମେସିନାରୀ, ତାଙ୍କ ନାଁରେ ଦଳ ଲଢ଼ୁଛି, ସେ ଯାହା କହିବେ ସେଇଟା ହିଁ ସତ୍ୟ।
ଦେଖନ୍ତୁ, ଆଉ ଗୋଟେ କଥା ସେ କହିଲେ କି ବିଜେଡି ହେଉଛି ଗୋଟେ ରିଜନାଲ ପାର୍ଟି, ତା ଦେହରେ କୌଣସି ସ୍କୋପ୍ ନାହିଁ।
ଦେଖନ୍ତୁ, ଆଞ୍ଚଳିକ ଦଳରେ ସେଇ ଅମର ପଟ୍ଟନାୟକ ଥିଲେ ନା ନଥିଲେ? ନିଜେ ପରା କହିଲେ 9 ବର୍ଷ ଚାକିରି ଛାଡ଼ିକି ସେବା କରିବାକୁ ଯାଇଥିଲେ। ଆଞ୍ଚଳିକ ଦଳରେ ପ୍ରବେଶ କଲାବେଳେ ଜାଣିନଥିଲେ କି ନ୍ୟାସନାଲ୍ ପାର୍ଟି ନୁହେଁ? ସେବା କରିବା ପାଇଁ ଜାତୀୟ ସ୍ତରରେ ଯେ ଗୋଟେ ଜାତୀୟ ଦଳକୁ ଯିବାର ଆବଶ୍ୟକତା ରହିଛି, ସେତେବେଳେ କ'ଣ ଜାଣିପାରିନଥିଲେ? ତେଣୁ ଆଜ୍ଞା, ସେ ଯେଉଁ ଆଇମା ଗପ, ସିଏ ଜାଣିଛନ୍ତି, କିଛି ଗୋଟେ ଗୁନ୍ଦୁରା ଗୁନ୍ଦୁରି କରୁଛନ୍ତି। ଆପଣମାନେ ଆଉ ସେଗୁଡ଼ା କେଞ୍ଚା କେଞ୍ଚି କରନ୍ତୁନି। ତାଙ୍କ ମନ ଜାଣିଛି କ'ଣ ହେଇଛି କ'ଣ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।